ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ ଓ ବଚ ୱିଲମୋର। ଦୀର୍ଘ 8 ମାସ ଧରି ମହାକାଶରେ ଫସିଥିବା ଦୁଇ ମହାକାଶଚାରୀ ଚଳିତ ମାସରେ ଫେରିବା ଲାଗି ନାସା ସୂଚନା ଦେଇଛି। ତେବେ ଆସନ୍ତା ମାର୍ଚ୍ଚ 12ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସେମାନଙ୍କୁ ରିପ୍ଲେସ୍ କରିବେ ଅନ୍ୟ ମହାକାଶଚାରୀ। ଏହାର କିଛି ଦିନ ପରେ ଦୁହେଁ ପୃଥିବୀ ଫେରିବା ସମ୍ଭାବନା ରହିଛି। ତେବେ ସୁନୀତା ଓ ୱିଲମୋରଙ୍କୁ ଯେଉଁମାନେ ରିପ୍ଲେସ୍ କରିବେ, ସେମାନେ ହେଲେ କମାଣ୍ଡର ଆନେ ମ୍ୟାକଲେନ୍, ପାଇଲଟ ନିକୋଲ ଆୟର୍ସ, ମିଶନ ସ୍ପେଶାଲିଷ୍ଟ ତାକୁୟା ଓନିସି, ରସ୍କସ୍ମସ୍ କସ୍ମୋନଟ୍ କିରିଲ ପେସ୍କୋଭ। ଏମାନେ ମହାକାଶରେ ରିପ୍ଲେସ୍ ହେବେ। ମହାକାଶରେ ଫସିଥିବା ସୁନୀତା ଓ ୱିଲମୋରଙ୍କୁ ଭେଟିବା ପରେ ସମ୍ଭାବ୍ୟ ଅସୁସ୍ଥତାରୁ ବର୍ତ୍ତିବା ଲାଗି ଏହି ଚାରି ମହାକାଶ ଯାତ୍ରୀ 2 ସପ୍ତାହ ଧରି ଆଇସୋଲେସନରେ ରହିବେ। ଆସନ୍ତା 12ରେ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ସେମାନେ ମହାକାଶକୁ ଯିବେ। ନାସାରେ କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ତେବେ ପାଣିପାଗ ଉପରେ ଦୁଇ ମହାକାଶଚାରୀଙ୍କର ଫେରିବା ନିର୍ଭର କରୁଛି। ଯଦି ପାଣିପାଗ ସବୁ ଠିକ୍ ରହିଲା, ତେବେ ଚଳିତ ମାସ ଶେଷ ଆଡ଼କୁ ଦୁଇ ମହାକାଶଚାରୀ ପୃଥିବୀକୁ ଫେରିବେ। ଗତବର୍ଷ ଜୁନ୍ 5ରେ ବୋଇଂ ଷ୍ଟାରଲାଇନରେ ସୁନୀତା ଓ ୱିଲମୋର ମହାକାଶ ଯାତ୍ରା କରିଥିଲେ। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ସେମାନେ ଆଉ ଫେରି ପାରିନାହାନ୍ତି, ସେଠାରେ ଫସି ରହିଛନ୍ତି ଏବଂ ସେମାନଙ୍କର ଫେରିବା ବାଟ ବର୍ତ୍ତମାନ ଫିଟିଛି। ଦୀର୍ଘ 8 ମାସ ଧରି ମହାକାଶରେ ଫସିଥିବା ଦୁଇ ମହାକାଶଚାରୀ ଚଳିତ ମାସରେ ଫେରିବା ଲାଗି ନାସା ସୂଚନା ଦେଇଛି। ଆସନ୍ତା ମାର୍ଚ୍ଚ 12ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସେମାନଙ୍କୁ ରିପ୍ଲେସ୍ କରିବେ ଅନ୍ୟ ଚାରି ମହାକାଶଚାରୀ। ଏହାର କିଛି ଦିନ ପରେ ଦୁହେଁ ପୃଥିବୀ ଫେରିବା ସମ୍ଭାବନା ରହିଛି। ତେବେ ଚାରିଜଣ ରିପ୍ଲେସ୍ ହେବା ପରେ ଦୁଇ ଜଣ, ସୁନୀତା ଏବଂ ତାଙ୍କ ସହଯୋଗୀ ୱିଲମୋର, ଉଭୟ ଫେରିବା ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଚଳିତ ମାସ ଶେଷ ଆଡ଼କୁ ସେମାନେ ଫେରିବେ, ପୃଥିବୀକୁ ସେମାନେ ଫେରିବେ। ଆସନ୍ତା 12ରେ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ରେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଚାରି ମହାକାଶଚାରୀଙ୍କୁ ମହାକାଶକୁ ପଠାଯିବ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ତେବେ ପାଣିପାଗ ଉପରେ ନିର୍ଭର କରୁଛି। ଯଦି ପାଣିପାଗ ସବୁ ଠିକ୍ ରୁହେ, ତେବେ ଦୁଇ ମହାକାଶଚାରୀ ଫେରିବା ସୁନିଶ୍ଚିତ। ତେବେ ଗତବର୍ଷ ଜୁନ୍ 5ରେ ବୋଇଂ ଷ୍ଟାରଲାଇନରେ ସୁନୀତା ଏବଂ ୱିଲମୋର ମହାକାଶକୁ ଯାତ୍ରା କରିଥିଲେ। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ସେଠାରେ ସେମାନେ ଫସି ରହିଥିଲେ, ଆଉ ଫେରି ପାରିନଥିଲେ। 8 ମାସ ଧରି ସେମାନେ ସେଠାରେ ଫସି ରହିଛନ୍ତି। 8 ମାସ ପରେ ସେମାନଙ୍କର ଫେରିବା ବାଟ ଉଜ୍ଜଳ ହୋଇଛି। ତେବେ ଚଳିତ ମାସ, ଅର୍ଥାତ୍ ଏଇ ମାର୍ଚ୍ଚ ମାସ ଶେଷ ଆଡ଼କୁ ସେମାନେ ଫେରିବା ଗୋଟେ ପ୍ରକାର ନାସା ସ୍ପଷ୍ଟ କରିଛି, ଆଶା ସଞ୍ଚାର ହୋଇଛି। ଚଳିତ ମାସ ଶେଷ ଭାଗରେ ସୁନୀତା ୱିଲିୟମ୍ସ ଏବଂ ୱିଲମୋର ଉଭୟ ପୃଥିବୀକୁ ଫେରିବେ, ଏ ଆଶା ଉଜ୍ଜଳ ହୋଇଛି। କାହିଁକିନା ଚାରିଜଣ ରିପ୍ଲେସ୍ ହେବେ, ସେମାନଙ୍କୁ 12 ତାରିଖରେ ପଠାଯିବ। ମାର୍ଚ୍ଚ 12ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସେମାନଙ୍କୁ ରିପ୍ଲେସ୍ କରିବେ ଏଇ ଚାରି ମହାକାଶଚାରୀ। ଏବଂ ଏହାର କିଛି ଦିନ ପରେ ସୁନୀତା ୱିଲିୟମ୍ସ ଏବଂ ୱିଲମୋର ଉଭୟ ଫେରିବେ, ପୃଥିବୀ ପୃଷ୍ଠକୁ ଫେରିବେ। ଇଏ ନାସା ପକ୍ଷରୁ ଏ ସୂଚନା ଦିଆଯାଇଛି। ଯଦି ପାଣିପାଗ ସାଥ ଦିଏ, ପାଣିପାଗ ଠିକ୍ ରୁହେ, ତେବେ ଦୁଇ ମହାକାଶଚାରୀ ଫେରିବା ସୁନିଶ୍ଚିତ ଏବଂ ପାଣିପାଗ ଉପରେ ହିଁ ନିର୍ଭର କରେ ସେମାନଙ୍କର ଫେରିବା। ଗତ ବର୍ଷ ଜୁନ୍ 5 ତାରିଖରୁ ଏମାନେ ଫସି ରହିଛନ୍ତି। 5 ତାରିଖରେ ଯାଇଥିଲେ ମହାକାଶକୁ ସୁନୀତା ୱିଲିୟମ ଏବଂ ୱିଲମୋର ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି, ଯେଉଁ ଯାନ୍ତ୍ରିକ ତ୍ରୁଟି କି ସେମାନଙ୍କୁ ସେଠାରେ ଫସାଇ ଦେଇଥିଲା ଏବଂ ସେମାନେ ଆଉ ଫେରି ପାରିନଥିଲେ। ଏବଂ ଏବେ ସେମାନଙ୍କ ଆସିବା ଉଜ୍ଜଳ ହୋଇଛି, କାହିଁକିନା ଅନେକ ଚର୍ଚ୍ଚା ହେଉଥିଲା ଯେ କେବେ ଫେରିବେ ସୁନୀତା ୱିଲିୟମ୍ସ, କିଭଳି ଫେରିବେ, ୟାକୁ ନେଇ ଚର୍ଚ୍ଚା ଭିତରେ ଏ ଆଶା ଉଜ୍ଜଳ ହୋଇଛି ଯେ ଚଳିତ ମାସରେ ସେମାନେ ଫେରିବାକୁ ଯାଉଛନ୍ତି।